ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। बोलिए महापुरुष अच्युतानंद जी की बोलो ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ଜୟ। ଜଗନ୍ନାଥ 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ।
ଏ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ।
ଜୟ।
ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳକ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର କଥା। ମହାପୁରୁଷ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ ଆଉ ଯାହା ଗୋଟିଏ ପରେ ଗୋଟିଏ ଜାଇଫୁଲ ମାଳିକାରେ କହିଛନ୍ତି ତାହା କେମିତି ସତ୍ୟ ହୋଇ ଚାଲିଛି। ଭକ୍ତ ବନ୍ଧୁମାନେ, ଆଜିର ମାଳିକାର ସେଇ ପଦକୁ ଆମେ ଜାଇଫୁଲ ମାଳିକାର ସେଇ ପଦକୁ ନେଇଛୁ, ଯେଉଁ ପଦରେ ମହାପୁରୁଷ କହୁଛନ୍ତି ପ୍ରକୃତରେ ଭକ୍ତ ଜୀବନ ଭିତରେ ନାନାଦି ପ୍ରକାର କଷ୍ଟ ଆସିବ, କିନ୍ତୁ ଭକ୍ତ ଶେଷ ଅବସ୍ଥା ଭିତରେ ଭଗବାନଙ୍କୁ ପ୍ରାପ୍ତି କରିବ। ଅନେକ ପରୀକ୍ଷା ଭକ୍ତ ସହିବ, କିନ୍ତୁ ପ୍ରଭୁଙ୍କୁ ଶେଷ ଅବସ୍ଥାରେ ସେ ପ୍ରାପ୍ତି କରିବ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ସେଇ ପଦକୁ ଲେଖିଛନ୍ତି, କିଭଳି ଭାବରେ ଦୁଃଖ ପଡ଼ିଲେ ଭକ୍ତ ଅଧୀର ନ ହୋଇ ଭାଙ୍ଗି ନ ପଡ଼ି ପ୍ରଭୁଙ୍କୁ ଚିନ୍ତା କରେ। ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। କିଭଳି ଭାବରେ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ସେ ପଦ କହିଲେ, ନାନା ଦୁଃଖେ ଭକ୍ତ ରହି, ନାନା ଦୁଃଖ ଭକ୍ତ ରହି,
ନାନା ଦୁଃଖେ ଭକ୍ତ ରହି, ନାନା ଦୁଃଖେ ଭକ୍ତ ରହି,
ପ୍ରଭୁଙ୍କ ଭଜନ ଭୁଲିବେ ନାହିଁ ଲୋ ଜାଇଫୁଲ, ପ୍ରଭୁ ପରୀକ୍ଷା ଦିଏ ସେହି,
ପ୍ରଭୁ ପରୀକ୍ଷା ଦିଏ ହିଁ ସେହି, ପ୍ରଭୁ ପରୀକ୍ଷା ଦିଏ ସେହି, ପ୍ରଭୁ ପରୀକ୍ଷା ଦିଏ ସେହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହିଲେ, ହେ ଶିଷ୍ୟ ରାମ ବାବୁରେ, ଭକ୍ତ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରେ, ଅନେକ କଷ୍ଟ ସହେ, ହେଲେ ପ୍ରଭୁଙ୍କ ଭଜନ କେବେ ଭୁଲେ ନା। ଆଉ ଦୁଃଖ ପଡ଼ିଲେ କଷ୍ଟ ପଡ଼ିଲେ ଜାଣିବୁ ଇଏ ହେଉଛି ପ୍ରଭୁଙ୍କ ପରୀକ୍ଷାଟି, ଏହି ପ୍ରଭୁ ପରୀକ୍ଷାଟି ଅଟେ। ହେ ସୁଧୀ ସଜ୍ଜନ, ଭକ୍ତ ଭାବେ ଇଏ ପ୍ରଭୁଙ୍କର ମୋର ବିଚିତ୍ର ପରୀକ୍ଷା। ଯେତେ ଭକ୍ତ ଆପଣମାନେ ଦେଖିଛନ୍ତି ଅନେକ କଷ୍ଟ ସହିଛନ୍ତି, ଆଉ କଷ୍ଟ ସହି ପାରିବା ପରେ ସେମାନେ ଭାବି ନେଇଛନ୍ତି ଏଇଟା ହେଉଛି ପ୍ରଭୁଙ୍କର ଗୋଟେ ଗୋଟେ ପରୀକ୍ଷା। ମନେ ପଡ଼ିଯାଏ ଶ୍ରୀ ଅରବିନ୍ଦଙ୍କ କଥା। ଧର୍ମ ନାମକ ଗ୍ରନ୍ଥ ବା ପତ୍ରିକାକୁ ଛପେଇବା ସମୟ ଭିତରେ ଇଂରେଜମାନେ ଭାବିଲେ ତାଙ୍କ ବିରୁଦ୍ଧରେ କିଛି ଲେଖା ପ୍ରକାଶ ପାଉଛି। ଆଉ ଏଇ ସମୟ ଭିତରେ ଶ୍ରୀ ଅରବିନ୍ଦଙ୍କୁ ଜେଲରେ ଭର୍ତ୍ତି କରିଦେଇଛନ୍ତି। ଅରବିନ୍ଦ ଜେଲ ଭିତରେ ନିଜର ଅନୁଭୂତି ପ୍ରକାଶ କରି ଗୋଟିଏ ପୁସ୍ତକ ରଚନା କରିଛନ୍ତି, ତା ନାଁ ହେଉଛି କାରା କାହାଣୀ, କାରାଗାରର କାହାଣୀ। କାରାଗାରରେ ଅଛନ୍ତି ଆଉ ସେ କାରାଗାରଟାକୁ ଗୋଟିଏ ସାଧନାର କୁଟୀର ବୋଲି ବିଚାର କରିଛନ୍ତି। ହେ ପ୍ରଭୁ, ଶ୍ରୀମା ଅରବିନ୍ଦ କହୁଛନ୍ତି, ପ୍ରଭୁ ତୁ କେଡ଼େ ଦୟାଳୁ, କାଳେ ବାହାରେ ରହିଲେ ସାଧନ ଭର୍ଜନ କୀର୍ତ୍ତନରେ ବିଘ୍ନ ଆସିବ, ତୁ ମୋତେ ସାଧନା କ୍ଷେତ୍ରରେ ରଖିଲୁ। ଚାରି କାନ୍ଥ ଭିତରେ ଆବଦ୍ଧ ଯେଉଁ ଜେଲ୍ ଆମେ କହୁଛୁ, ମୋତେ ଆରେଷ୍ଟ କରାଗଲା। ଇଏ ଆରେଷ୍ଟ ନୁହଁ, ପ୍ରଭୁ କହିଲେ ଆ ରେଷ୍ଟ ନେ, ଏଇଠି ରହ। ଅରବିନ୍ଦ ଏହା ବିଚାର କରି କାରା କାହାଣୀରେ ଲେଖିଛନ୍ତି କେଡ଼େ ସୁନ୍ଦର ଭାବରେ। କହିଲେ ମୋ ସାଧନାର କୁଟୀର ହେଉଛି ଏଇ ବନ୍ଦିଶାଳା କାରା କାହାଣୀରେ ଲେଖୁଛନ୍ତି ସେ ଶ୍ରୀ ଅରବିନ୍ଦ। ଜଗତ ମାନେ କାହିଁକି ପରମ ଯୋଗୀ ଶ୍ରୀ ଅରବିନ୍ଦ କହିଲେ, ବେଳେବେଳେ ପ୍ରତିକୂଳତା ପରିସ୍ଥିତି ଅନୁକୂଳ ଭାବ ସୃଷ୍ଟି କରିଦିଏ। ସନ୍ଥ ତୁଳସୀ ଦାସ ଜେଲ ଭିତରେ ରହି ସିଏ ହନୁମାନ ଚାଳିଶା ଲେଖିଥିଲେ, ଛୁଟଇ ବନ୍ଦୀ ମହାସୁଖ ହୋଇ ଏ ବନ୍ଧନରୁ ମୁଁ ମୁକ୍ତି ପାଇଏ। ଜଗତ ମୁକ୍ତି ପାଉଛି ଆଜି ଚାଳିଶାକୁ ପାଠ କରି। ଯିଏ ହନୁମାନ ଚାଳିଶା ପାଠ କରିବ, ସମସ୍ତ ବନ୍ଧନ ତାର ମୁକ୍ତି ହେଇଯିବ। ହେ ସୁଧୀ ସଜ୍ଜନ, ଜୀବନ ଆମ ସେଇଭଳି ବନ୍ଧନରେ ପଡ଼ିଛି, କଷ୍ଟ ପଡ଼ିଛି। ଭକ୍ତ ପାଖକୁ ଅନେକ କଷ୍ଟ ଆସିବ। ଯେଉଁମାନେ ଗୁପ୍ତ ଭକ୍ତ ଅଛନ୍ତି, ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ତାଙ୍କ ଜୀବନ ଭିତରେ ସବୁବେଳେ ଦୁଃଖ କଷ୍ଟ ଭରି ଯାଇଛି। କିନ୍ତୁ ମନେ ରଖନ୍ତୁ ହେ ଭକ୍ତ ବନ୍ଧୁ, ଏଇଠି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭକ୍ତ କେବେ ହାରିଯାଏ ନା। ଆଉ ଭାବେ ଏହା ହେଉଛି ମୋ ପାଇଁ ଗୋଟିଏ ପ୍ରଭୁଙ୍କର ପରୀକ୍ଷା। ପ୍ରଭୁ ତୁ ପରୀକ୍ଷା ଦେ, ହେଲେ ସେ ପରୀକ୍ଷାରେ ମୋ ହାତ ଧରି ଟିକେ ଉତ୍ତୀର୍ଣ୍ଣ କରିଦେବୁ। କାହିଁକି ନା ତୋ ପରୀକ୍ଷାରେ ତୁ ପରୀକ୍ଷକ ହେଲେ ମୁଁ ଯଦି ତୋ ପରୀକ୍ଷାରେ ଫେଲ୍ ହୋଇଯାଏ ପ୍ରଭୁ, ମୁଁ ରସାତଳକୁ ପଳେଇଯିବି, ତୁ ହିଁ ମୋତେ ଉଦ୍ଧାର କରିବୁ। ହେ ପ୍ରଭୁ, ଧୈର୍ଯ୍ୟ ମୋତେ ଦେ, ବିପଦ ଦେ, କିନ୍ତୁ ତା ସହିତ ଧୈର୍ଯ୍ୟ ଦେ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ଦୁଃଖ ସିନା ଅଟେ କଷଟି ପଥର, ପରଖିନ୍ତି ପ୍ରଭୁ ନର ହୃଦ ଟାଣ। ଦୁଃଖ ଅଟେ ହେଉଛି ଗୋଟିଏ କଷଟି ପାଷାଣ। ଏହା ଭିତରେ ହୃଦୟର ଟାଣତାକୁ ପରୀକ୍ଷା କରନ୍ତି, ମୋ ଭକ୍ତ କ'ଣ କରୁଛି ଦେଖିବା। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କିନ୍ତୁ ଭକ୍ତ କହେ ଦୁଃଖ ପଡ଼ିଲେ କଷ୍ଟ ପଡ଼ିଲେ ଇଏ ମୋର ପରୀକ୍ଷା, ମୋ ପ୍ରଭୁଙ୍କର ପରୀକ୍ଷା। ଆଉ ଭକ୍ତ ସେ ପ୍ରଭୁଙ୍କୁ ଠାବ କରିବା ପାଇଁ ଭ୍ରମଣ କରେ, କଷ୍ଟ ସହେ। ଆଉ ହେ ସୁଧୀ ସଜ୍ଜନ, ଅନେକ ଥକି ପଡ଼ିଲା ବେଳେ କିନ୍ତୁ ପ୍ରକୃତ ଭକ୍ତ ଯିଏ ସେ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଯାଏ। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏବେ ସମୟ ଆସିଯାଇଛି ମାଳିକା ପ୍ରଚାର ପ୍ରସାର କରିବା ପାଇଁ, ଏବେ ଉପଯୁକ୍ତ ସମୟ। 2005 ମସିହା ପରେ ମହାପୁରୁଷ ଅଚ୍ୟୁତ କହିଥିଲେ, ମୋ ମାଳିକାର ବିସ୍ତୀର୍ଣ୍ଣ ଭାବରେ ପ୍ରଚାର ପ୍ରସାର ହେବ। ହେ ସୁଧୀ ସଜ୍ଜନ, ଆଜି ସେଇ ସମୟ ଆସିଯାଇଛି। ସମସ୍ତେ ମାଳିକାକୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି। ଆଉ ଅଚ୍ୟୁତଙ୍କର ସେଇ ମହାନ ବାଣୀ, ଯଶୋବନ୍ତଙ୍କର, ଜଗନ୍ନାଥ ଦାସଙ୍କର ଦ୍ୱାଦଶ ସ୍କନ୍ଦର ଭାଗବତର ବାଣୀ, ତା ଅନୁସାରେ କାର୍ଯ୍ୟ କରୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଶିଶୁ ଅନନ୍ତଙ୍କର ପଟାମଡ଼ାଣ ମାଳିକା ହଉ, ଅନେକ ମାଳିକାର କଥା ହଉ, ବଳରାମ ଦାସଙ୍କର ମାଳିକା ହଉ, ସମସ୍ତେ ଗ୍ରହଣ କରିଛନ୍ତି ତାକୁ। ଆଉ ଅକ୍ଷରେ ଅକ୍ଷରେ ତାହା ସତ୍ୟ ବୋଲି ଆଜି ପ୍ରମାଣ ହେଇସାରିଲା ପରେ ମାଳିକା ଶାସ୍ତ୍ର ବେଶ ଆଦୃତ ହୋଇଛି। କିନ୍ତୁ ଅନେକ ପାଖଣ୍ଡିମାନେ ଅଛନ୍ତି, ଅନେକ ଅଛନ୍ତି ଯେଉଁମାନେ ଏବେ ବି ମାଳିକାକୁ ଅସତ୍ୟ ବୋଲି କହୁଛନ୍ତି। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି, ହେ ବାବୁରେ, ଶିଷ୍ୟକୁ କହୁଛନ୍ତି, ଏମାନଙ୍କୁ ଯେତେ କହିଲେ ସେମାନେ ବିଶ୍ୱାସ କରିବେନି, କିନ୍ତୁ ସେମାନଙ୍କୁ ବି କହିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଚେତୁଆ ଭକ୍ତ ଏହା ଭଲ ଭାବରେ ଜାଣିଛନ୍ତି। ଆଉ ମହାପୁରୁଷ କହୁଛନ୍ତି, ମାଳିକାରେ ଏ କଥାକୁ ସବୁ ପ୍ରଚାର ନହେଲେ ଭକ୍ତ କେମିତି ଭଗବାନଙ୍କୁ ଦର୍ଶନ କରିବ, ପ୍ରଭୁଙ୍କୁ କେମିତି ସେ ପ୍ରାପ୍ତି ହେବ? ମାଳିକାରେ ପ୍ରଭୁ ଗୋଟିଏ ଗୋଟିଏ ପରେ ଲେଖି, କିଏ କହିଲା ମାଳିକା ଠାରଗାରର ଲେଖା, ଅନେକ ଜାଗାରେ ଲେଖା ହେଲେ, ଆଉ ଗୋଟିଏ ଗୋଟିଏ ପୁରା ସ୍ପଷ୍ଟ କରିଦେଇଛନ୍ତି ମହାପୁରୁଷ। ଜାଗା ସେ ଚିହ୍ନବର୍ଣ୍ଣ ପ୍ରଭୁ କିଭଳି ଭାବରେ ଆସିବେ ପୁରା ସ୍ପଷ୍ଟ ଭାବେ କରିଦେଇଛନ୍ତି। ଆଉ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ଭକ୍ତମାନେ ପ୍ରଭୁଙ୍କୁ ଖୋଜିବେ, କହିଲେ ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ପ୍ରାପ୍ତ କରିବୁ ରେ ତୁହି ରାମ ଦାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମାଳିକା ମାଧ୍ୟମରେ ପ୍ରଭୁ କଳ୍କୀ ରାମଙ୍କର ପରିପ୍ରକାଶ ହେବା ସହିତ ତାଙ୍କର ଭକ୍ତ ଯେଉଁ ଜାଗାରେ ଥିବେ ତାହା ପରିପ୍ରକାଶର ସମୟ ଆସିଯାଇଛି।
ଜୟ।
ଏ ଦୃଢ଼ ସତ୍ୟ, ସେ ସମୟ ଆସିଗଲାଣି। ଭକ୍ତମାନେ ଭ୍ରମି ଭ୍ରମି ନାନା ଦେଶ ଭ୍ରମିଲା ବେଳେ ଯେଉଁମାନଙ୍କ ହୃଦୟରେ ଭାବ ଅଛି, ଭକ୍ତି ଅଛି, ତୁ ପାଇବୁ ତାକୁ, ତାଙ୍କୁ ପାଇବୁ। ତୋ ଭିତରେ ଭାବ ଭକ୍ତି ଅଛି। ଗୋଟେ ଗୋଟେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ହେବେ। ଆଉ ସେ କଳ୍କୀରାମଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମେଳି ବାନ୍ଧିକି ଯିବେ। ଏ କଥା କ'ଣ ମାଳିକାରେ ଲେଖା ହେଇଛି? କ'ଣ ଲେଖିଛନ୍ତି ଅତି ସୁନ୍ଦର ଭାବରେ? କହିଲେ, ଗାଁ ଗାଁରେ ଯେ ଭକ୍ତ ମେଳି ଯେ ହୋଇବ, ଭକତ ତହିଁରେ ପୁଣି ମୋତେ ଯେ ଖୋଜିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଭକ୍ତ ମେଳି ହେଇ କୋଉଠିକି ଯିବେ, କୋଉଠି ଖୋଜିବେ ପ୍ରଭୁଙ୍କୁ?
ଜୟ।
ଯିଏ ସଚରାଚରରେ ବ୍ୟାପ୍ତ ସିଏ କୋଉଠି ଥିବେ? ଅଚ୍ୟୁତାନନ୍ଦ ମହାପୁରୁଷ ପୁନଶ୍ଚ କହୁଛନ୍ତି, ଏ ଭକ୍ତମାନେ କୋଉଠିକି ଯିବେ? ହେ ସୁଧୀ ସଜ୍ଜନ, ମହାପୁରୁଷ କହିଲେ, କ'ଣ କହିଲେ? ସେମାନେ ଯିବେ କୋଉଠିକି? ସୁନ୍ଦର ଭାବର କଥା ମନ ଦେଇ ଶୁଣନ୍ତୁ। କ'ଣ କହିଲେ? କହିଲେ, ଭକତ ସୁମେଳ ହୋଇ ଏକ ଠୁଳ ଖଣ୍ଡଗିରି ପାଶେ ଯିବେ, ବଉଳ ଲୋ ଖଣ୍ଡଗିରି ପାଶେ ଯିବେ। ଅନନ୍ତ ମୂରତି ଦର୍ଶନ ସାରିଣ ସର୍ବେ ସର୍ବଙ୍କୁ ଚିହ୍ନିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ, ଭକତ ସୁମେଳ ହୋଇ ଏକ ଠୁଳ ଖଣ୍ଡଗିରି ପାଶେ ଯିବେ, ଅନନ୍ତ ମୂରତି ଦର୍ଶନ କର ସାରିଣ ସର୍ବେ ସର୍ବଙ୍କୁ ଚିହ୍ନିବେ। ଭକ୍ତ ଭିତରେ ଆନନ୍ଦ ଭରିଯିବ ଖଣ୍ଡଗିରି ପାଖରେ ପ୍ରଭୁଙ୍କୁ ଦର୍ଶନ କରି। ଗୁପ୍ତ ଖଣ୍ଡଗିରି ହଉ ବା ଭୁବନେଶ୍ୱର ଖଣ୍ଡଗିରି ହଉ, ମହାପୁରୁଷଙ୍କୁ ଦର୍ଶନ କରିବେ ଏଇ ଜାଗାରେ। ହେ ସୁଧୀ ସଜ୍ଜନ, କିନ୍ତୁ ଖଣ୍ଡଗିରି କଥା ସ୍ପଷ୍ଟ ଭାବରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଏଇଠି ଭକ୍ତ ଭଗବାନଙ୍କୁ ଦର୍ଶନ କରିବ। କଳ୍କୀ ଆବିର୍ଭାବର କଥା ଆଉ କ'ଣ କହୁଛନ୍ତି ମହାପୁରୁଷ? ସର୍ବେ ସର୍ବ ଭକ୍ତ ଭିତରେ ଯେଉଁ ଭାବ ଆସିଯିବ, ପରସ୍ପରକୁ ଚିହ୍ନିବାର ଯେଉଁ ଭାବ, ଆପଣ ଜାଣିଛନ୍ତି ଭକ୍ତ ଭଗବାନଙ୍କର ମିଳନ ଅତି ସୁନ୍ଦର ଭାବ। ପୁଣି ଭକ୍ତ ଭକ୍ତର ମିଳନ ଘଟିଲେ, ସେଇଥିପାଇଁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟିଏ ସମ୍ମିଳନୀ କରିଛନ୍ତି, ଗୁରୁ ଭକ୍ତ ସମ୍ମିଳନୀ। ଅର୍ଥାତ୍ ଯେଉଁ ଶିଷ୍ୟମାନେ ଗୁରୁଙ୍କୁ ଭଲ ପାଆନ୍ତି ସେମାନଙ୍କର ଗୋଟେ ଭେଟ ହେବ। ଆଉ ଭେଟ ହେଲା ପରେ ହେ ସୁଧୀ ସଜ୍ଜନ, ଗାଁରେ ଆପଣ ପିଣ୍ଡ ଶ୍ରାଦ୍ଧ ଦେବେ। ପାଞ୍ଚ ଭାଇ ଯାକ କିଏ ଆମେରିକା, କିଏ ଦିଲ୍ଲୀରେ, କିଏ ଜାପାନରେ, କିଏ ଅଛନ୍ତି, ଗାଁରେ କେହି ନାହାନ୍ତି। ବାପାଙ୍କର ଶ୍ରାଦ୍ଧ ପଇଲା, ଆପଣ ପାଞ୍ଚ ଭାଇ ଯାକ ଗାଁକୁ ଆସି ପହଞ୍ଚିଯିବେ। ଗୋଟିଏ ବାପର ପୁଅ, ସମସ୍ତେ ଯେତେବେଳେ ଭେଟ ହେବେ ଯେଉଁ ଆନନ୍ଦଟା, ପାଞ୍ଚ ବୋହୂ ଏକାଠି ଆସିଥିବେ ଯେଉଁ ଆନନ୍ଦଟା, ସେ ଆନନ୍ଦ କହିଲେ ନ ସରେ। ସେଇଭଳି ଭାବରେ ଗୁରୁଙ୍କର କାର୍ଯ୍ୟ କଲାବେଳେ ଯେଉଁ ପାଞ୍ଚ ଭକ୍ତ ଏକାଠି ହୁଅନ୍ତି ବା ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଭକ୍ତ ଉଦ୍ଦେଶ୍ୟ ଏକ ନେଇ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ, ସେଇ ଭାବ ନେଇ ଯେତେବେଳେ ଏକାଠି ହୁଅନ୍ତି, ଆହା କେତେ ଜନ୍ମର କିଏ ଭକ୍ତ, ଏ ଜନ୍ମର ନୁହଁ। ସତ୍ୟ ତ୍ରେତୟା ଦ୍ୱାପର କଳି, ଯେମିତି ଚାରି ଯୁଗରେ ପ୍ରଭୁ ଅବତୀର୍ଣ୍ଣ ହେଇକି ନାନାଦି ପ୍ରକାର ଲୀଳା କରିଛନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କ ସହିତ ଅବତୀର୍ଣ୍ଣ। କେବଳ କଳି ଯୁଗରେ ଯେ ଜଣେ ଚନ୍ଦନ ତିଳକ ଲଗାଉଛି ତା ନୁହଁ। ହେ ଭକ୍ତ ବନ୍ଧୁ, ମନେ ରଖିଥାନ୍ତୁ, ଇଏ ତାର ଚାରି ଜନ୍ମର ସଂସ୍କାର। ଅର୍ଥାତ୍ ସେ ଚାରି ଜନ୍ମରେ ପ୍ରଭୁଙ୍କ ସହିତ ଲୀଳା କରିଛି। ଆଉ ଏ ଜନ୍ମରେ ସେ ପ୍ରଭୁଙ୍କୁ ଛାଡ଼ିବ କୋଉଠୁ? ଯିଏ ଯେତେ ଦଉ ନିନ୍ଦା, ଦିଏ ଯାଉ ଅପବାଦ, ପ୍ରଭୁ ଛାଡ଼ିବି ନାହିଁ ଯେ ତୁମ୍ଭକୁ ଧରିଥିବି ତବ ପାଦ। ଯିଏ ଅପବାଦ ଦଉ, ଯିଏ ନିନ୍ଦା ଦଉ, ହେ ମହାପ୍ରଭୁ ମୁଁ ତୁମ୍ଭକୁ କେବେ ଛାଡ଼ିବି ନାହିଁ। ଯେତେ ଦୁଃଖ ପଡ଼ୁ, ଯେତେ କଷ୍ଟ ପଡ଼ୁ, ଭକ୍ତ କୋଉଠୁ ଭଗବାନଙ୍କ ଅଙ୍ଗସଙ୍ଗ ଲାଭ ଇଚ୍ଛା ଛାଡ଼ିପାରେ, ଅଙ୍ଗସଙ୍ଗ ଛାଡ଼ିପାରେ? ହେ ସୁଧୀ ସଜ୍ଜନ, ମହାପୁରୁଷ ସେଇ କଥା କହୁଛନ୍ତି, ସମସ୍ତେ ମିଶି ଖଣ୍ଡଗିରି ପାଶରେ ଭକ୍ତଙ୍କର ଭକ୍ତ ଭିତରେ ଭେଟ ହବ। ଆଉ କ'ଣ କହିଲେ? କୋଉ ସମୟରେ ଇଏ ଭେଟ ହବ? ସେମାନେ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, ଯେଉଁ ସମୟ ଭିତରେ ସାରା ଦେଶରେ ଏପଟେ ଯୁଦ୍ଧ ଲାଗିଥିବ, ଆଉ ସେଇ ସମୟରେ ଭକ୍ତ ଭଗବାନଙ୍କ ଦର୍ଶନ କରି ଆନନ୍ଦ ଲାଗିଥିବ, ହାହାକାର ଯେତେବେଳେ ଦେଶରେ ପଡ଼ିଥିବ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? କହିଲେ ଗୋଟିଏ ପଟେ ଦେଶରେ ହାହାକାର ପଡ଼ିଥିବା ସମୟ ଭିତରେ, ଦେଶ ଦେଶ ଭିତରେ ଘୋର ଯୁଦ୍ଧ ସମୟ ଭିତରେ, ଆଉ ସେତେବେଳେ କ'ଣ ହବ ନା ଆପଣ ଜାଣିଛନ୍ତି, ଏଇ ସମୟ ଭିତରେ ଭକ୍ତ ଭଗବାନଙ୍କର ଦର୍ଶନ ହବ, ମିଳନ ହବ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ଗୀତା, ବାଇବେଲ ଆଉ କୋରାନ କେବେ ପରସ୍ପର ଭିତରେ ଝଗଡ଼ା କରନ୍ତି ନାହିଁ।
ଆଉ ଯେଉଁମାନେ ପରସ୍ପର ଭିତରେ ଝଗଡ଼ା ହେଇ ହଣାକୁଟା ହିଂସା କରନ୍ତି, ସେମାନେ ଜୀବନ ଭିତରେ ଆକୁ ପଡ଼ନ୍ତି ନାହିଁ। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଆଉ ଯେଉଁ ଶାସ୍ତ୍ର ଆମକୁ ହିଂସା ଆଡ଼କୁ ନେଇଛି, ସେ ଶାସ୍ତ୍ରରେ ଗଣା ନୁହେଁ, ସିଏ ଧର୍ମଶାସ୍ତ୍ର ନୁହେଁ। ଆଉ ଧର୍ମଶାସ୍ତ୍ର ଆମକୁ ହିଂସା ମାର୍ଗରୁ ଦୂରେଇ ନେବ, ପ୍ରଭୁଙ୍କ ଆଡ଼କୁ ନେଇଯିବ, ପ୍ରେମ ଶିଖେଇବ, ଅନ୍ୟ ପ୍ରତି ଭଲ ପାଇବା ଶିଖେଇବ। ସେଇ ଶାସ୍ତ୍ରକୁ ମର୍ଯ୍ୟାଦା ଦେଇ କୋଟିଏ ମୁଣ୍ଡିଆ ସେଇ ଶାସ୍ତ୍ର ଚରଣରେ, ସେଇ ଶାସ୍ତ୍ର ପାଖରେ ମୁଣ୍ଡ ନଇଯିବ, ଯିଏ ହିଂସା ଠାରୁ ଦୂରେଇ ପରମ ପ୍ରେମର ଭକ୍ତିର ପ୍ଲାବନ ବୁହାଇଦେବ ହୃଦୟରେ। ଆଉ ହରି କୋଉଠି ଜନ୍ମ ନେଇଥିବେ କଳିଯୁଗ ଭିତରେ? ମହାପୁରୁଷ କହୁଛନ୍ତି, ଓଡ଼ ରାଷ୍ଟ୍ର ମଧ୍ୟେ ହରି କରିବେ ବିହାର, ବାବୁ କରିବେ
ବିହାର।
ପରମ ସୁଖ ଲଭିବେ ଭକତ ସଂସାର, ବାବୁ ଭକତ ସଂସାର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ଓଡ଼ ରାଷ୍ଟ୍ର ମଧ୍ୟ ହରି ବିହାର କରିବେ, ଓଡ଼ିଶା ମାଟିରେ ଜନ୍ମ ହେବେ ମହାପ୍ରଭୁ, କଳ୍କି ରୂପ ଧାରଣ କରିବେ ଆଉ ପରମ ସୁଖ ଲଭିବେ ଭକ୍ତ ସଂସାର ଭିତରେ। ପରମ ସୁଖ ପ୍ରଭୁଙ୍କ ପ୍ରାପ୍ତି ହେଲା ପରେ ସେମାନେ ଲାଭ କରିବେ। ଆଗକୁ ଆଲୋଚନା କରିବା ମହାପୁରୁଷ କିଭଳି ଭାବରେ ଲେଖିଛନ୍ତି ଏ ସଂସାର, କ'ଣ ଘଟଣା ଘଟିବ ଏ ସଂସାରର। ହେ ଭକ୍ତବନ୍ଧୁ, ଆପଣମାନେ ଶୁଣି ଆନନ୍ଦିତ ହେବେ। ଇଏ ଛୋଟିଆ ଶାସ୍ତ୍ର ନୁହେଁ ମାଳିକା। ଆମେମାନେ ଆରମ୍ଭରୁ କହୁଛୁ, ସମଗ୍ର ବିଶ୍ୱର କଥା ଜାଇଫୁଲ ମାଳିକାରେ ରଖିଛନ୍ତି ମହାପୁରୁଷ ଅଚ୍ୟୁତ। ଆଉ କ'ଣ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ବଡ଼ ସୁନ୍ଦର ଭାବର କଥା। ଦେଶରେ ହେବ ସମର, ଦେଶରେ ହେବ ସମର,
ଦେଶରେ ହେବ ସମର, ଦେଶରେ ହେବ ସମର।
ମହାଗୋଳ ହେବ ଯେ ଭୟଙ୍କର ଲୋ ଜାଇଫୁଲ। ଦେଶ ଛାଡ଼ି ହେବେ ଯାଯାବର, ଦେଶ ଛାଡ଼ି ହେବେ ଯାଯାବର, ଦେଶ
ଦେଶ ଛାଡ଼ି ହେବେ ଯାଯାବର, ଦେଶ ଛାଡ଼ି ହେବେ ଯାଯାବର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଅଚ୍ୟୁତ ମହାପୁରୁଷ କହୁଛନ୍ତି ଦେଶରେ ହେବ ସମର, ଦେଶ ଦେଶ ଭିତରେ ବିବାଦ ହେବ। ଆପଣ ଜାଣିଛନ୍ତି ଦେଶ ଦେଶ ଭିତରେ ଆଗରୁ ବହୁତ ବିବାଦ ହେଇଛି। ଯେତେବେଳେ ଆପଣମାନଙ୍କର ଆମେରିକା ବମ୍ ପକେଇଛି ହିରୋସୀମାରେ, ସେତେବେଳେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଆମେମାନେ ସେ ଚିତ୍ରକୁ ଦେଖିଛେ, ଇତିହାସ ପୃଷ୍ଠାରୁ ଶ୍ରବଣ କରିଛେ। ଏବେ ପର୍ଯ୍ୟନ୍ତ ମଧ୍ୟ ସେଠି ବିକଳାଙ୍ଗ ଶିଶୁ ଜନ୍ମ ହେବା ସହିତ ଘାସଟିଏ ବି କଅଁଳୁ ନାହିଁ। ହିରୋସୀମା ନାଗାସାକି ଉପରେ ପରମାଣୁ ଅସ୍ତ୍ରର ଯେଉଁ ଆଟାକ୍ ହେଇଥିଲା ଆପଣ ଜାଣିଛନ୍ତି। ମହାପୁରୁଷ ସେଇ କଥା କହୁଛନ୍ତି, 600 ବର୍ଷ ପୂର୍ବରୁ ଲେଖିଥିଲେ ଏ କଥା, ଦେଶ ଦେଶରେ ହେବ ସମର। ଆଉ ଏଇ ସମୟ ଭିତରେ ମହାଖେଳ ହେବ ଯିଏ ଭୟଙ୍କର, ଅତି ମହାଖେଳ ହେବ। ଏ ସୁଧୀ ସଜ୍ଜନ, ଆଉ ତାପରେ ଦେଶ ଛାଡ଼ି ହେବେ ଯାଯାବର। ସେଇ ଦେଶର ଅଧିବାସୀମାନେ ସେଇ ଦେଶର ଭୟଙ୍କର ସ୍ଥିତିକୁ ଦେଖି ଆଜି ଯାହା ଘଟିଛି ଆପଣମାନଙ୍କ ଆଲୋଚନା ମାଧ୍ୟମରେ ଆମେମାନେ ଜଣାଉଛୁ, ସେମାନେ ଅନ୍ୟତ୍ର ଗମନ କରିବେ। ଆଉ ଯେଉଁମାନଙ୍କ ହାତରେ ବନ୍ଧୁକ ଥବ ସେମାନେ ରାଜଗାଦି ମାଡ଼ି ବସିବେ, ଭୟଙ୍କର ସ୍ଥିତି ପାଲଟିଯିବ। ହେ ସୁଧୀ ସଜ୍ଜନ, କେଉଁଠି କେଉଁଠି ଯୁଦ୍ଧ ହେବ, କେଉଁ ଜାଗାରେ ଯୁଦ୍ଧ ହେବ, କେଉଁଠୁ କେଉଁଠୁ ମୁଣ୍ଡ ଗଡ଼ିବ, ଆମେ ସେ କଥା ଆଲୋଚନା କରିବା। ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି, ଆମମାନେ ସମସ୍ତଙ୍କୁ ଏ କଥାକୁ ଜାଣିବାର କଥା। ହେ ସୁଧୀ ସଜ୍ଜନ, ଖାଲି ହେଲା ପରେ ନୁହଁ, ଆଗରୁ ମଧ୍ୟ ମହାପୁରୁଷ କିଭଳି ଭାବରେ ସତର୍କ କରୁଛନ୍ତି ଏ ବିବାଦ ଭିତରୁ ପଳେଇଆ। ମହାପୁରୁଷ 600 ବର୍ଷ ପୂର୍ବରୁ କହୁଛନ୍ତି, ବାବୁରେ ଅନ୍ୟାୟ ଅତ୍ୟାଚାର ଛାଡ଼ି ଧର୍ମ ବାଟକୁ ଫେରିଆ, ନହେଲେ ବିଶ୍ୱ ରହିବ ନାହିଁ, ଜଗତ ହାହାକାର ହେବା ସହିତ ଏ ସଂସାର ଛିନଛତ୍ର ହେଇଯିବ। ହେ ସୁଧୀ ସଜ୍ଜନ, ଇଏ ପଞ୍ଚଭୂତର କରାଳ ବିପତ୍ତିକୁ ଆଖି ସାମ୍ନାରେ ଦେଖିବୁ ରେ ବାବୁ, ଆଉ ସମୟ ନାହିଁ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? ଏ ସଂସାର ଛିନିଛତ୍ର ହେବ। କ'ଣ ଅଚ୍ୟୁତ କହୁଛନ୍ତି? ଛିନି ଛତ୍ର ହେବ ଏ ସୁନା ସଂସାର, ଥୟ ନ ପଡ଼ିବେ କେହି, ବଉଳ ଲୋ ଥୟ
ନ ପଡ଼ିବେ କେହି।
ଗୁପତ ମାରୁଣି ଗ୍ରାମେ ଗ୍ରାମେ ହେବ, ତୋତେ ମୁଁ ଦେଲି ଚେତାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ ସଂସାର ଛିନି ଛତ୍ର ହେବ, ଇଏ ସୁନା ସଂସାର। ଆପଣ କହିବେ କୋଉ ଗ୍ରନ୍ଥରେ ଲେଖା ହେଇଛି? ବହିର ନାମ ହେଉଛି ଚକଡ଼ା ମଡ଼ାଣ।
ଗ୍ରନ୍ଥର ନାମ। ଆପଣମାନେ ଦେଖନ୍ତୁ ଚକଡ଼ା ମଡ଼ାଣର କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ, ତୋତେ ମୁଁ ଦେଲି ଚେତାଇ। ଚକଡ଼ା ମଡ଼ାଣ ଗ୍ରନ୍ଥରେ ମାଳିକାରେ ମହାପୁରୁଷ କହୁଛନ୍ତି ଏ ସଂସାର ଛିନି ଛତ୍ର ହୋଇଯିବ, ଆଉ କ'ଣ ହବ? ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ। ଏ ଯେଉଁ ଗୁପ୍ତ ମାରୁଣୀ ଆପଣଙ୍କର ଏ ମହାମାରୀ, ହେ ସୁଧୀ ସଜ୍ଜନ, ଦେହ ଭିତରେ କିଛି ନଥିବ, ହଠାତ୍ ରୋଗ ହେଲା, ଏକାନ୍ତ ବାସ, ତାପରେ ମୃତ୍ୟୁ। ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ। ଆଗରୁ ଗୁପ୍ତ ମାରୁଣୀ ଆପଣଙ୍କର ହଇଜାକୁ କୁହାହେଉଥିଲା, ଏ ଯେଉଁ ଗୋଟିଏ ଗୋଟିଏ ଗାଁରୁ ଶହ ଶହ ଶବ ବାହାରୁଥିଲା। ପୂର୍ବରୁ ଯେଉଁ ଭକ୍ତମାନେ ଦେଖୁଥିବେ ଏଇ କାର୍ଯ୍ୟକ୍ରମକୁ ଜାଣିଥିବେ, ଗାଁ ଗାଁରେ ସବୁ ଦାଣ୍ଡ ଭାଗବତ କରାଯାଉଥିଲା। ଦାଣ୍ଡରେ ଭାଗବତ ସବୁ ପଢ଼ି ପଢ଼ି ଯାଉଥିଲେ। ଭାଗବତ ହଇଜା ବ୍ୟାପିଲା ବେଳେ ଗାଁରେ ଦାଣ୍ଡ ଭାଗବତ। ତେଣୁ ଇଏ ମହାମାରୀ ବ୍ୟାପିଛି କରୋନା, ତେଣୁ ଆପଣମାନେ ଭାଗବତ ପଢ଼ନ୍ତୁ। ଜମା ଭାଗବତ ଟୁଙ୍ଗିରେ ଜମା ପିଣ୍ଡାରେ ବସି ମନ୍ଦିରରେ ବସି, ଏବେ ଗୋଟିଏ ଏମିତି ଟ୍ରେଣ୍ଡ ଆସିଲାଣି, ମନ୍ଦିରରେ ଖାଲି ତାସ ଖେଳ ଚାଲିଛି। କ୍ଷମା ଦେବେ ହେ ଭକ୍ତବନ୍ଧୁ, ସେ ପବିତ୍ର ପୀଠସ୍ଥଳୀ ଆପଣ ଅପବିତ୍ର କରନ୍ତୁ ନାହିଁ, ଜୁଆ ଖେଳନ୍ତୁ ନାହିଁ, ତାସ ଖେଳନ୍ତୁ ନାହିଁ। ଯେଉଁଠି ଦେଖିବେ ମନ୍ଦିର ପ୍ରାଙ୍ଗଣରେ ଗାମୁଛା ପଡ଼ିଥିବ, ତାସ ଖେଳ ହେଉଥିବ। ଇରେ ଭାଗବତ ଯେତେବେଳେ ଆରମ୍ଭ ହେବ ସେମାନେ କୁଆଡ଼େ ପଳେଇବେ। ଆଉ ସମୟ ନାହିଁ, ବେଶୀ ବେଳ ନାହିଁ। ଅଚ୍ୟୁତ କହୁଛନ୍ତି ବେଳ ଆଗରୁ ଭଗବାନଙ୍କୁ ଟିକେ ଧ୍ୟାନ ଭଜନ କୀର୍ତ୍ତନ କର। ବାବୁରେ, କେତେ ଦିନ ଆଉ ଖେଳରେ ଖେଳରେ ରଖିବୁ ମନ, ପ୍ରଭୁଙ୍କୁ ଟିକେ କରରେ ଧ୍ୟାନ, ଆଉ ସମୟ ନାହିଁ, ମହାଖେଳ ହବ ଅପାରୁ ଅପାର। ତେଣୁ ମହାଖେଳରେ ସମଗ୍ର ସଂସାର ଛିନଛତ୍ର ହେଇଯିବ। ଆଉ ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ, ତୋତେ ମୁଁ ଦେଲି ଚେତାଇ। ଅଚ୍ୟୁତ କହୁଛନ୍ତି ମୁଁ ତୋତେ ଚେତନା ଦଉଛି। ଆମେ ଯେଉଁ କହୁଥିଲୁ ଆପଣମାନଙ୍କୁ ସାବଧାନ କରିବାର କଥା, ମାଳିକା ଆଗରୁ 600 ବର୍ଷ ପୂର୍ବରୁ କିଭଳି ଭାବରେ କହୁଛନ୍ତି, ସାବଧାନ କରିଦେଉଛନ୍ତି, ଚେତନା ଦଉଛୁ ତୋତେ, ଶ୍ରୀମଦ ଭାଗବତ ପାଠ କର। ଆଗରୁ ଦାଣ୍ଡ ଭାଗବତ ହଉଥିଲା, ସେ ଭାଗବତ ଶାସ୍ତ୍ର ପଢ଼, ଦେଖିବେ ମହାମାରୀ ଦୂର ହେଇଯିବ। କେବଳ ଭଗବତ ଭକ୍ତି ଚିନ୍ତନରେ, କୀର୍ତ୍ତନରେ, ତାଙ୍କ ନାମ ଗୁଣ କୀର୍ତ୍ତନରେ, ଭଗବତ ପ୍ରେମରେ ସବୁକିଛି ଦୂର ହେଇଯାଏ। କାହିଁକିନା ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, କଳିଯୁଗରେ ଏ ଶରୀର ଭିତରେ ଯୋଗମାୟା ଖେଳିବେ। ରୋଗ କ'ଣ? ଯୋଗମାୟା। ଆମେ ଏ କଥା କହୁନୁ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଏଇ ଯେଉଁ ଯୋଗମାୟା, ଇଏ ରୋଗ ନୁହେଁ, ଯୋଗମାୟା ଶରୀର ଭିତରେ ଖେଳିବ। ଆକୁ ନେଇ ମହାପୁରୁଷ କ'ଣ ଲେଖିଛନ୍ତି ଆଜି ନୁହେଁ ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ଏ ରୋଗ ନୁହେଁ, ଯୋଗମାୟା କିଭଳି ଭାବରେ ଖେଳିବେ, ଆର ନାଶ କେମିତି ହେବ, ଆମେ ସେ କଥା ଆପଣମାନଙ୍କୁ କହିବୁ। ମାଳିକା ସମସ୍ୟା ଆଉ ସମାଧାନର ବାଟ ବତାଏ। ଆପଣମାନେ ଦେଖନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜାଇଫୁଲ ମାଳିକା କ'ଣ ଆଲୋଚନା କରିବା ସେ ବିଷୟରେ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଲେଖିଦେଇ ଯାଇଛନ୍ତି, ସେ କଥାକୁ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଦୁଇବାର ନାମ ସଂକୀର୍ତ୍ତନ କରିବା, ତାପରେ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।